Hello students, welcome back to our YouTube channel SS Education. ତ ଆଜିର ଏ ଭିଡ଼ିଓଟିରେ ଆମେ କ'ଣ କରିବା, ଯେଉଁମାନେ ଏବେ ପଞ୍ଚମ ଶ୍ରେଣୀରେ ଅଛ, ତୁମର ଯେଉଁ MIL ଚାପ୍ଟରଟି ଅଛି ହେଲା, ଜାତୀୟ ଧ୍ୱଜା ଆମ ଉଡ଼େଇ ଫରଫର, ସାହିତ୍ୟର ଯେଉଁ ପ୍ରଥମ ପାଠଟି ଅଛି ଜାତୀୟ ଧ୍ୱଜା ଆମ ଉଡ଼େଇ ଫରଫର, ସେଇ ପାଠଟିରେ ଆମେ କ'ଣ କରିବା, ଅଭ୍ୟାସରେ ଥିବା ସମସ୍ତ ପ୍ରଶ୍ନ ସହିତ ଉତ୍ତର ମଧ୍ୟ ଡିସ୍କସନ୍ କରିବା ହେଲା, ବୁଝିଲ? ଦେଖ ତୁମର 1 ନମ୍ବରରେ କ'ଣ କହିଛି ଫାର୍ଷ୍ଟରେ, ଆସ କଥାବାର୍ତ୍ତା ହେବା। ଦେଖ କ'ଣ ପଚାରିଛି କରେ, ଆମ ଦେଶ ପରାଧୀନ ଥିବାବେଳେ କ'ଣ ଅସୁବିଧା ହେଉଥିଲା? ତ ଏଟାର ଆନ୍ସର୍ ହେଇଯିବ କ'ଣ, ଆମ ଦେଶ ପରାଧୀନ ଥିବାବେଳେ ଆମେ ଅନେକ କ୍ଲେଶ ଭୋଗୁଥିଲୁ, ବୁଝିଲ? ନେକ୍ସଟ ଦେଖ ତୁମର ଖ ନମ୍ବର କ'ଣ କହିଛି, ଦେଶ ସ୍ୱାଧୀନ ହେବା ପରେ ଆମେ କେଉଁ କାମ କରିପାରିବା ବୋଲି କବିତାରେ କୁହାଯାଇଛି। ତ ଦେଖ ଏଇଟାର ଆନ୍ସର୍ ହେଇଯିବ, ଦେଶ ସ୍ୱାଧୀନ ହେବା ପରେ ଆମେ ଅନେକ ଭଲ କାମ କରିପାରିବା ବୋଲି କବିତାରେ କୁହାଯାଇଛି, ଯଥା ସ୍ୱଦେଶର ସେବା, ଅଛୁଆଁ ଛୁଆଁ ଭେଦ ଦୂର, ବିବିଧ କାରଖାନା ପ୍ରତିଷ୍ଠା ଏବଂ ଜ୍ଞାନ ବିଜ୍ଞାନର ଉନ୍ନତି ଇତ୍ୟାଦି, ବୁଝିଲ? ଦେଖ ନେକ୍ସଟ ତୁମର ଗ ନମ୍ବର କ'ଣ କହିଛି, ଜାତିର ଟେକ ରଖିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ତ ଏଟାର ଆନ୍ସର୍ ହେଇଯିବ କ'ଣ, ଜାତିର ଟେକ ରଖିବା ପାଇଁ ଆମକୁ ସ୍ୱଦେଶ ସେବାକୁ ଜୀବନର ବ୍ରତ ରୂପେ ଗ୍ରହଣ କରିବାକୁ ପଡ଼ିବ, ବୁଝିଲ? ନେକ୍ସଟ ଦେଖ ତୁମର ଘ ନମ୍ବର କ'ଣ କହିଛି, ଦେଶର ଉନ୍ନତି ପାଇଁ କେଉଁ କାମ ସ୍ୱାଧୀନ ଭାରତରେ କରାଯିବ ବୋଲି ଆଶା କରାଯାଇଛି? ତ ଦେଖ ଏଇଟାର ଆନ୍ସର୍ ହେଇଯିବ, ଦେଶର ଉନ୍ନତି ପାଇଁ ସ୍ୱାଧୀନ ଭାରତରେ କର୍ତ୍ତବ୍ୟ ପରାୟଣ ହେବାକୁ ଆଶା କରାଯାଇଛି। ଏଥିସହିତ ସ୍ୱଦେଶ ସେବା, ଭେଦଭାବ ଦୂରୀକରଣ, ଛୁଆଁଛୁଆଁ ଭାବଠାରୁ ଦୂରରେ ରହିବା, କଳକାରଖାନା ପ୍ରତିଷ୍ଠା ଏବଂ ଜ୍ଞାନ ବିଜ୍ଞାନର ଉନ୍ନତି କରାଯିବ ବୋଲି ଆଶା କରାଯାଇଛି। ନେକ୍ସଟ ଦେଖ ତୁମର ଉ ନମ୍ବରରେ କ'ଣ କହିଛି, ଆମେ କାହିଁକି ମଥା ନୋଇବୁ ନାହିଁ ବୋଲି କବି କହିଛନ୍ତି? ଦେଖ ଏଟାର ଆନ୍ସର୍ ହେଇଯିବ, ଆମେ ବୀର ଜାତି, ଆମେ ଯେଉଁ କଥା କହିବୁ ସେହି କାମକୁ ପ୍ରାଣ ଦେଇ କରିବୁ, ତେଣୁ ଆମେ ମଥା ନୋଇବୁ ନାହିଁ ବୋଲି କବି କହିଛନ୍ତି, ବୁଝିଲ? ନେକ୍ସଟ ଚାଲ 4 ନମ୍ବର ଯିବା, ସରି ଦେଖ ନେକ୍ସଟ ଆମର 2 ନମ୍ବର ଯିବା। 2 ନମ୍ବର କହିଛି ଉତ୍ତର ଲେଖିବା। କର ଦେଖ କ'ଣ କହିଛି, କଥାକୁ କିପରି କାର୍ଯ୍ୟରେ ପରିଣତ କରିପାରିବା ବୋଲି କବିତାରେ କୁହାଯାଇଛି। ଏଟାର ଆନ୍ସର୍ ଦେଖ ହେଇଯିବ କ'ଣ, କଥାକୁ ପ୍ରାଣ ଦେଇ କାର୍ଯ୍ୟରେ ପରିଣତ କରିପାରିବା ବୋଲି କବିତାରେ କୁହାଯାଇଛି। ଦେଖ ଖ ନମ୍ବର ତୁମର କ'ଣ କହିଲା, ସ୍ୱାଧୀନ ଭାରତର ଶିଶୁମାନେ ମର୍ତ୍ତ୍ୟପୁରରେ କି ପରିବର୍ତ୍ତନ ଆଣିପାରିବା କଥା କବି କହିଛନ୍ତି? ଏଟାର ଆନ୍ସର୍ ହେଇଯିବ ଦେଖ, ସ୍ୱାଧୀନ ଭାରତର ଶିଶୁମାନେ ମର୍ତ୍ତ୍ୟପୁରୀରେ ସ୍ୱର୍ଗର ସୁଷମା ଖେଳାଇ ପରିବର୍ତ୍ତନ ଆଣିପାରିବା କଥା କବି କହିଛନ୍ତି, ବୁଝିଲ? ନେକ୍ସଟ ଦେଖ ତୁମର ଗ ନମ୍ବର କ'ଣ କହିଛି, କେଉଁ କ୍ଷେତ୍ରରେ ଆମେ ପଛରେ ରହିବା ନାହିଁ ବୋଲି ଧାରଣା ଦିଆଯାଇଛି? ଏଟାର ଆନ୍ସର୍ ହେଇଯିବ କ'ଣ, ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ଆମେ ପଛରେ ରହିବା ନାହିଁ ବୋଲି ଧାରଣା ଦିଆଯାଇଛି, ବୁଝିଲ? ନେକ୍ସଟ ଦେଖ ତୁମର ଘ ନମ୍ବର କ'ଣ କହିଛି, କେଉଁମାନେ ପ୍ରତିଜ୍ଞା କରିବା କଥା କବିତାରେ ପ୍ରକାଶ ପାଇଛି? ଦେଖ ଏଟାର ଆନ୍ସର୍ ହେଇଯିବ କ'ଣ, କୋଟି କୋଟି ଭାରତର ସନ୍ତାନ ଯିଏ ଯେଉଁଠି ଅଛନ୍ତି ସମସ୍ତେ ପ୍ରତିଜ୍ଞା କରିବା କଥା କବିତାରେ କୁହାଯାଇଛି। ଉ ନମ୍ବର ଦେଖ କ'ଣ କହିଛି, ଦେଶରେ କଳକାରଖାନା ଗଢ଼ି ଉଠିଲେ ଆମର କ'ଣ ସୁବିଧା ହେବ? ଏଟାର ଆନ୍ସର୍ ହେଇଯିବ କ'ଣ, ଦେଶରେ କଳକାରଖାନା ଗଢ଼ି ଉଠିଲେ ନାନା ପ୍ରକାରର ଦ୍ରବ୍ୟ ଉତ୍ପନ୍ନ ହେବ ଏବଂ ଅସଂଖ୍ୟ କାରିଗର ସୃଷ୍ଟି ହେବ, ବୁଝିଲ? ନେକ୍ସଟ ଦେଖ ଆମର ଯିବା 3 ନମ୍ବର କ'ଣ କହିଛି, କବିତାର ଯେଉଁ ପଦରେ ଏକଥା କୁହାଯାଇଛି ସେହି ପଦଟି ବାଛି ଲେଖିବା। ଯେଭଳିକି ଏଠି ଦେଇଛି କ'ଣ, ସେ ସମୟରେ କଷ୍ଟ ଭୋଗୁଥିଲୁ, ଏଇଟା ଆମର କବିତାରେ କେଉଁଠି ଅଛି ଜାଣିଛ ନା? ବିଦେଶୀ ଶାସନରେ ଅଧିକ ଥିଲା, ସରି ଅଧୀନ ଥିଲା ଦେଶ, ସେକାଳେ ଭୋଗୁଥିଲୁ କେତେ ଯେ ଆମେ କ୍ଲେଶ। ଖ ନମ୍ବର ଦେଖ କ'ଣ କହିଛି, ଦେଶ ସେବାକୁ ଜୀବନର ବ୍ରତ କରିବା। ଏଇଟା ଦେଖ କ'ଣ ହେଇଯିବ, ସ୍ୱଦେଶ ସେବା ବ୍ରତ କରିବୁ ଜୀବନରେ, ଜାତୀୟ ଧ୍ୱଜା ଆମ ଉଡ଼େଇ ଫରଫର। ତାପରେ ଦେଖ ତୁମର ଗ ନମ୍ବର କ'ଣ କହିଛି, ସମସ୍ତଙ୍କ ପାଇଁ ଭଲ କାମ କରିବା। ଏଇଟା ହେଇଯିବ କ'ଣ, ଅଛୁଆଁ ନୁହେଁ କେହି ସଭିଏ ଭାଇ ଆମ, ସଭିଙ୍କ ହିତ ପାଇଁ କରିବୁ ଆମେ କାମ। ଘ ନମ୍ବର ଦେଖ କ'ଣ କହିଛି, ବହୁ ଜିନିଷ ସୃଷ୍ଟି ହେବ। ଏଇଟା ଦେଖ ଆମର କେଉଁଠି ଅଛି ପଦ୍ୟଟିର, ଏଇଟା ଅଛି ଆମର ଦେଶରେ ଖୋଲିଦେବୁ ବିବିଧ କାରଖାନା, ଯେପରି ଉତ୍ପନ୍ନ ହୋଇବ ଦ୍ରବ୍ୟ ନାନା। ତାପରେ ଦେଖ ତୁମର ୱ ନମ୍ବର କ'ଣ କହିଛି, ଯାହା କହିବୁ ତାହା ପ୍ରାଣ ଦେଇ କରିବୁ। ଏଇଟା ଆମର କେଉଁଠି ଅଛି, ଆମେ ଯେ ବୀର ଜାତି ନୋଇବୁ ନାହିଁ ମଥା, କରିବୁ ପ୍ରାଣ ଦେଇ କହିବୁ ଯେଉଁ କଥା। ତାପରେ ଦେଖ ନେକ୍ସଟ ଆମର 4 ନମ୍ବର କ'ଣ କହିଛି, ଧ୍ୱଜା ସହିତ ଯେପରି ଫରଫରର ସମ୍ପର୍କ ଅଛି, ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକ ସହ ଯାହାର ସମ୍ପର୍କ ଅଛି ତାହାକୁ ସେଇ ଶବ୍ଦ ପାଖରେ ଲେଖ। ଯେଭଳିକି ଆମର ଦେଇଛି କ'ଣ ଝରଣା, ଝରଣାରେ ଆମର କ'ଣ ଲେଖିଦେବ ଝର ଝର। ତାପରେ ଦେଇଛି ଓଦା, ଓଦା ଲେଖିଦେବ କ'ଣ ସର ସର। ନେକ୍ସଟ ଦେଖ ଗ ନମ୍ବର ଦେଇଛି ତୁମର ରାଗ, ରାଗ ହେଇଯିବ ତମ ତମ। ଚାଲି, ଚାଲି ଆମର ହେଇଯିବ କ'ଣ ଦମ ଦମ। ନେକ୍ସଟ 1 ନମ୍ବର ଦେଖ ଶୀତ, ଶୀତ ହେଇଯିବ ଆମର କ'ଣ ଥର ଥର, ବୁଝିଲ? ନେକ୍ସଟ ଦେଖ ତୁମର 5 ନମ୍ବର କ'ଣ କହିଛି, ତଳେ କବିତାରେ ଥିବା କେତେକ ଶବ୍ଦ ଦିଆଯାଇଛି, ସେଗୁଡ଼ିକ ପୂର୍ବରୁ ଗୋଟିଏ ଲେଖାଏଁ ଉପଯୁକ୍ତ ଶବ୍ଦ ଯୋଡ଼ିବା। ତ ଦେଖ, ଏଠି ତୁମ ରାଇଟ୍ ସାଇଡ଼୍ କେତେଟା ଶବ୍ଦ ଦେଇଛି, ତାର ପୂର୍ବରୁ ଉପଯୁକ୍ତ ଶବ୍ଦ ବାଛିକି ଲେଖିବା ହେଲା। ଯେଭଳିକି ଆମର ଦେଇଛି ଏଠି କ'ଣ ଶାସନ, ଏଠି ହେଇଯିବ ଆମର ବିଦେଶୀ, ବିଦେଶୀ ଶାସନ। ତାପରେ ଦେଖ, ଏଠି ଦେଇଛି ଆମର କ'ଣ ଧ୍ୱଜା, ଏଠି ଯିବ ଜାତୀୟ, ଜାତୀୟ ଧ୍ୱଜା। ଏଠି ଦେଇଛି କ'ଣ ଆମର ପଥ, ଏଠି ଲେଖିଦେବ କର୍ତ୍ତବ୍ୟ, କର୍ତ୍ତବ୍ୟ ପଥ ହେଇଯିବ। ତାପରେ ଅଛି କ'ଣ କାରିଗର, ଏଠି ହେଇଯିବ ଅସଂଖ୍ୟ, ଅସଂଖ୍ୟ କାରିଗର। ବୁଝିଲ? ନେକ୍ସଟ ଦେଖ, ତୁମର ଖ ନମ୍ବର କ'ଣ କହିଛି? ତଳେ କବିତାରେ ଥିବା ଶବ୍ଦ ଦିଆଯାଇଛି, ସେଗୁଡ଼ିକ ପରେ ଗୋଟିଏ ଲେଖାଏଁ ଉପଯୁକ୍ତ ଶବ୍ଦ ଯୋଡ଼ିବା। ଦେଖ, ଏଠି ଦେଇଛି ତୁମର ଯେଭଳି ସ୍ୱଦେଶ, ଏଠି ଯିବ କ'ଣ ସେବା, ବୀର ନଇବୁ। ତାପରେ 6 ନମ୍ବର ଦେଖ ଦେଇଛି, ଯେପରି ବିଦେଶୀ ପାଇଁ ସ୍ୱଦେଶୀ, ସେହିପରି ନିମ୍ନରେ ଦିଆଯାଇଥିବା ଶବ୍ଦ ଗୁଡ଼ିକ ପାଇଁ କ'ଣ ହେବ ଲେଖ। ତ ଦେଖ, ବିଦେଶୀ ପାଇଁ ଯେଭଳି ଆମର ରହିଛି ସ୍ୱଦେଶୀ, ତ ସେଭଳି ଭାବରେ ଆମେ ତଳର କେତେ ଗୁଡ଼ିକର ଦେଇଛି ଏଗୁଡ଼ି ଲେଖିବା ହେଲା। ଦେଖ, ସ୍ୱାଧୀନ ହେଇଯିବ କ'ଣ ପରାଧୀନ, ଭଲ ମନ୍ଦ, ପର ନିଜର, ହିତ ଅହିତ, ବୀର ଭୀରୁ। ବୁଝିଲ? ତାପରେ ଦେଖ, 7 ନମ୍ବର କ'ଣ କହିଛି? ଯେପରି କର୍ତ୍ତବ୍ୟ ଶବ୍ଦ ସହ ପଥ ଶବ୍ଦ ମିଶିକରି କର୍ତ୍ତବ୍ୟ ପଥ ହୋଇଛି, ସେହିପରି ଭାବରେ ଆମର କ'ଣ କରିଛି, ତଳେ କେତେ ଗୁଡ଼ିଏ ଶବ୍ଦ ଦେଇଛି ହେଲା। ସେପରି ଭାବରେ ତଳେ ଦିଆଯାଇଥିବା ଶବ୍ଦମାନଙ୍କ ମଧ୍ୟରୁ ଯେଉଁ ଶବ୍ଦରେ ପଥ ଯୋଗ କରି ନୂଆ ଶବ୍ଦ ଗଢ଼ି ହେବ ସେଗୁଡ଼ିକ ଲେଖ। ତ ଦେଖ, ଏଇଟା ମୁଁ ତୁମକୁ ଗୋଟେ କହିଦେଉଛି ହେଲା। ଏଇଟା ତୁମର ଦେଖ କ'ଣ କ'ଣ ଲେଖିଦେବ। ଗୋଟେ ହେଇଯିବ ଆମର ଫାଷ୍ଟରେ କ'ଣ ସତ୍ୟ ସହିତ ପଥ ହେଇଯିବ, ଟେକ ହେବନି ହେଲା। ତାପରେ ଧର୍ମପଥ ଲେଖିଦେବ, ଧର୍ମପଥ ପରେ ଗତିପଥ ଲେଖିଦେବ, ଗତି ପରେ ପଥ ମିଶେଇକି ଲେଖିଦେବ। ତାପରେ ଛାୟାପଥ ହେଇଯିବ, ଛାୟାପଥ ପରେ ଆମର କର୍ମପଥ ହେଇଯିବ ହେଲା। କର୍ମପଥ ପରେ ତୁମର ପ୍ରାଣପଥ, ତା ସହିତ ଜ୍ଞାନପଥ ହେଇଯିବ ହେଲା। ଦେଖ, ସତ୍ୟପଥ ଲେଖିଦେବ, ତାପରେ ଧର୍ମପଥ, ତାପରେ ନେକ୍ସଟ ଗତିପଥ, ଗତିପଥ ପରେ ଛାୟାପଥ, ତାପରେ କର୍ମପଥ, ପ୍ରାଣପଥ, ଜ୍ଞାନପଥ। ବୁଝିଲ? ନେକ୍ସଟ ଦେଖ, ତୁମର 8 ନମ୍ବର କ'ଣ କହିଛି? ପତାକାର ଆଉ କେତୋଟି ପ୍ରତିଶବ୍ଦ ଲେଖିବା। ଯେଭଳି ଆମେ ଜାଣିଛେ କ'ଣ ଧ୍ୱଜା ଗୋଟିଏ ହେଇପାରିବ, ଏହା ସହିତ ବାନା ମଧ୍ୟ କହିପାରିବା, ଏହା ସହିତ ପତାକାକୁ ଆମେ କ'ଣ କେତନ ମଧ୍ୟ କହୁ, ଏହା ସହିତ ବୈଜୟନ୍ତ ମଧ୍ୟ କହିପାରିବା। ଦେଖ, 9 ନମ୍ବର କ'ଣ କହିଛି? ଯେପରି ଶାସନରୁ ଶାସିତ, ଦଳରୁ ଦଳୀୟ ହୋଇଛି, ସେହିପରି ଭାବରେ ତଳେ ଦିଆଯାଇଥିବା ଶବ୍ଦମାନଙ୍କର ନୂଆ ରୂପ ଲେଖିବା ହେଲା। ଉତ୍ପାଦନ, ଏଇଟା କ'ଣ ଲେଖିପାରିବା? ଉତ୍ପାଦିତ। ନାମ, ଏଇଟା ନାମିତ। ଜାତି, ଏଇଟା ଜାତୀୟ। ବିଦେଶ, ଏଇଟା ହେଇଯିବ ବିଦେଶୀୟ। ତାପରେ ଜୀବନ, ଜୀବନରେ ଆମେ କ'ଣ ଲେଖିବା? ଜୀବିତ। ବୁଝିଲ? ନେକ୍ସଟ ଦେଖ, ତୁମର 10 ନମ୍ବର କ'ଣ କହିଛି? ତଳେ କ ଓ ଖ ସ୍ତମ୍ଭରେ କିଛି ଶବ୍ଦ ଦିଆଯାଇଛି, ସମ୍ପର୍କିତ ଶବ୍ଦ ଦୁଇଟିକୁ ମିଳାଇ ଯେଉଁ ନୂଆ ପଦଟି ହେଉଛି ତାକୁ ଗ ସ୍ତମ୍ଭରେ ଲେଖିବା। ଦେଖ, ଏଠି ଆମର ଦେଇଛି କ ସ୍ତମ୍ଭରେ ଦେଇଛି କାମ, ଲୁହ, ରାଗ, ବଚନ, ପତାକା, ଓଦା। ଏଠି ଦେଇଛି କ'ଣ ଖର ଖର, ଗର ଗର, ଝର ଝର, ତର ତର, ସର ସର, ଫର ଫର। ତ ଏଗୁଡ଼ିକ କ'ଣ କରିବା ଆମେ, ଯେଉଁଟା ଯେଉଁଠି ହେଉଛି ସେଇଟା ଜଏଣ୍ଟ କଲା ପରେ ଏଠି ଆମର ଲେଖିବା। ବୁଝିଲ? ଦେଖ, ଫାଷ୍ଟ ଆମର ହେଇଯିବ କ'ଣ କାମ, କାମ ସହିତ ଆମର କ'ଣ ହେଇଯିବ କୁହନ୍ତି? ତର ତର। ବୁଝିଲ? କାମ ସହିତ ତର ତର ହେଲା ପରେ ଲୁହ, ଲୁହ ଆମର ହେଇଯିବ କ'ଣ ଝର ଝର। ବୁଝିଲ? ଲୁହ ଝର ଝର ହେଲା ପରେ ରାଗ, ରାଗ ହେଇଯିବ ତୁମର କ'ଣ ଗର ଗର। ତାପରେ ବଚନ, ବଚନ ତୁମର ହେଇଯିବ ଖର ଖର। ବୁଝିଲ? ନେକ୍ସଟ ତୁମର ପତାକା, ପତାକା ତୁମର ହେଇଯିବ କ'ଣ ଫର ଫର, ଓଦା, ସର ସର। ବୁଝିଲ? ତ ଏସବୁ ଗୁଡ଼ିକୁ ଏଠି ଲେଖିଦେବ ହେଲା। ଫାଷ୍ଟ ଲେଖିଦେବ କ'ଣ କାମ ତର ତର, ତାପରେ ଲେଖିଦେବ ଆମର ଲୁହ ଝର ଝର, ତାପରେ ରାଗ ଗର ଗର, ତାପରେ ବଚନ ଖର ଖର, ତାପରେ ପତାକା ଫର ଫର, ଲାଷ୍ଟ ତୁମେ ଲେଖିଦେବ ଓଦା ସର ସର ହେଲା। ତ ଚାଲ, ଆଜିର ଏଇ ଭିଡ଼ିଓଟିରେ ଆମେ କ'ଣ କଲେ, ତୁମେ ଯେଉଁମାନେ ଏବେ ସବୁ ପଞ୍ଚମ ଶ୍ରେଣୀରେ ପଢ଼ୁଛ, ତ ତୁମର ସାହିତ୍ୟର ପ୍ରଥମ ଚାପ୍ଟରଟିର ସମସ୍ତ କୋଶ୍ଚିନ୍ ସହିତ ଆନ୍ସର୍ ମଧ୍ୟ ଡିସ୍କସନ୍ କଲେ। ତ ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରିବା ଭୁଲିବେନି ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ। ଚାଲନ୍ତୁ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।